ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିଆଁ ଲିଭାଇଲେ ଦମକଳ ବାହିନୀ। ବର୍ତ୍ତମାନ ବସନ୍ତ ଋତୁ, ଚାରିଆଡ଼େ ପତ୍ରଝଡ଼ ଲାଗି ରହିଛି। ଏହି ସମୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆଁ ଲାଗିଛି। ଗାଁଠାରୁ ଆରମ୍ଭ କରି ସହର ଉପଖଣ୍ଡ ସବୁଠି ଜଙ୍ଗଲରେ ନିଆଁ ହୁତୁ ହୁତୁ ହୋଇ ଜଳୁଛି। ଆଜି ସହର ଭିତରେ ଏହି ଜଙ୍ଗଲରେ ନିଆଁ ବ୍ୟାପିଥିଲା। ସ୍ଥାନୀୟ ରୋହିତ କଲୋନୀ ଏବଂ ରେଲବାଇ କଲୋନୀ ଛକର ମଧ୍ୟବର୍ତ୍ତୀ ଅଞ୍ଚଳରେ ନିଆଁ ଲାଗି ବ୍ୟାପକ ଅଞ୍ଚଳର ଜଙ୍ଗଲ ନଷ୍ଟ ହୋଇଯାଇଛି। କେହି ସେଠାରେ ଶୁଖିଲା ପତ୍ରରେ ନିଆଁ ଲଗାଇ ଦେଇଥିବାରୁ ଏହିଭଳି ହୋଇଥିବା ଅନୁମାନ କରାଯାଉଛି। ଆଜି ମଧ୍ୟାହ୍ନ ପ୍ରାୟ 1ଟା ସମୟରେ ନିଆଁ ଲାଗିଥିଲା। ରେଲବାଇ କଲୋନୀ ପଟରୁ ନିଆଁ ଲାଗି ରୋହିତ କଲୋନୀକୁ ବ୍ୟାପିବା ସମୟରେ ନଜରକୁ ଆସିଥିଲା। ରେଲବାଇ ଓ ରୋହିତ କଲୋନୀର ମଧ୍ୟବର୍ତ୍ତୀ ସ୍ଥାନରେ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ଏବଂ ରେଲବାଇର ରେଳ ଧାରଣା କାରଖାନା ରହିଛି। ଜଙ୍ଗଲ ନିଆଁ ଧୀରେ ଧୀରେ ବ୍ୟାପିବା ଫଳରେ ଟ୍ରକ୍ ଆଡ୍ଡା ଓ ରେଳ ଧାରଣା କାରଖାନା ପ୍ରତି ବିପଦ ସୃଷ୍ଟି ହୋଇଥିଲା। ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଏହା ଦେଖି ତୁରନ୍ତ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ଦମକଳ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେଠାରେ ଥିବା କୋଇଲା ଗଦାରେ ମଧ୍ୟ ନିଆଁ ଲାଗିଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପରମାନେ ସୂଚନା ଦେଇଛନ୍ତି। ଗତବର୍ଷ ମଧ୍ୟ ସେହି ସ୍ଥାନରେ ନିଆଁ ଲାଗିଥିଲା। ଗୋଟିଏ ସ୍ଥାନରେ ବାରମ୍ବାର ନିଆଁ ଲାଗୁଥିବାରୁ ଜନବସତି ପ୍ରତି ବିପଦ ସୃଷ୍ଟି ହେବାରେ ଲାଗିଛି। ସେହି ସ୍ଥାନଠାରୁ ମାତ୍ର 1 କିଲୋମିଟର ଦୂରରେ ରେଲୱେ ଡିଭିଜନ ଡିପୋ ରହିଛି। ସେଠାକୁ ଯଦି ନିଆଁ ବ୍ୟାପିବ, ତେବେ ଡିପୋ ପ୍ରତି ବିପଦ ସୃଷ୍ଟି ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ବାଁକୁ ଚାଲ ଗୋଡ଼। ହଁ, ଚାଲ ଚାଲ।
ପ୍ରେସର ପୁରା ଦିଅ, ଦିଅ, ପୁରା ଦିଅ ପ୍ରେସର।
ଆଗ ପଛ କର, ଆଗ ପଛ କର। ଉପରକୁ, ଉପରକୁ କର, ଉପରକୁ, ଉପରକୁ।
ଡାହାଣ ଦେଇ ଚାଲ, ଡାହାଣ ଦେଇ ଚାଲ।
ଡାହାଣକୁ ଦେଖ, ଜଳିଲା, ଜଳିଲା। ଗଛ ମୂଳେ, ଗଛ ମୂଳେ, ଗଛ ମୂଳେ। ସିଧା, ସିଧା, ଡାହାଣ, ଡାହାଣ, ଡାହାଣ। ବନ୍ଦ କର, ଟିକେ ବନ୍ଦ କର, ଟିକେ ବନ୍ଦ କର। ବଡ଼ ସେ ଗଛ ମୂଳ ପାଖକୁ ଯାଅ ତମେ।